ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବଲପୁରରେ ମଧ୍ୟ ଚିତ୍ର କ'ଣ ରହିଛି ଜାଣିବା। ସମୀର, ଆଜି ବିଜୟା ଦଶମୀ, ମାଙ୍କର ରୀତିନୀତି ଅନୁଷ୍ଠିତ ହେଉଛି, ବିଶେଷତ୍ୱ ମଧ୍ୟ ରହିଛି ଆଜିର ଦିନରେ। କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁଠି ବଙ୍ଗୀୟ ସମ୍ପ୍ରଦାୟରେ ପୂଜା ହେଉଛି ମାଙ୍କର, ସେଠି ଆମେ ଦେଖୁଛୁ କି ମାଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ଖେଲାର ପର୍ବ ଅନୁଷ୍ଠିତ ହେଉଛି। ସେଠି କ'ଣ ରହିଛି ଦୃଶ୍ୟ, କ'ଣ କହୁଛନ୍ତି ଆୟୋଜକ ବା ଯେଉଁ ମହିଳାମାନେ ଅଛନ୍ତି? ତେବେ ସମୀରଙ୍କ ପାଖକୁ ଆମେ ଯିବା, କିନ୍ତୁ ଆପଣ ଦେଖୁଛନ୍ତି ମାଙ୍କ ମଥାରେ ସମସ୍ତେ ସିନ୍ଦୁର ଦେଉଛନ୍ତି। ଖାସ କରି ଯେଉଁ ସଧବା ନାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଆଶ୍ୱାସନା ଚାହାନ୍ତି ମାଙ୍କ ଠାରୁ କି ତାଙ୍କ ପରିବାର, ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହଉ ସବୁବେଳେ। ସେଥିପାଇଁ ବିଦାୟ ଦେବା ପୂର୍ବରୁ ସେମାନେ ମାଙ୍କ ପାଖରେ ସିନ୍ଦୁର ଦିଅନ୍ତି, ନିଜେ ସିନ୍ଦୁର ଖେଲା, ଅର୍ଥାତ୍ ପରସ୍ପରକୁ ସେମାନେ ସିନ୍ଦୁର ପିନ୍ଧେଇଥାନ୍ତି, ପାନପତ୍ର ମଧ୍ୟ ଦେଉଛନ୍ତି, ମାଙ୍କୁ ପୂଜା ଆରାଧନା କରୁଛନ୍ତି। ସେ ଯେଉଁ ବ୍ୟାକୁଳ ମନ ଥିଲା, ମାଙ୍କୁ ଯିଏ ଦର୍ଶନ କରିପାରିନଥିଲା କରୋନା ସମୟରେ, ଆଜି ହୁଏତ ସେ ସୁଯୋଗ ପାଇଛି। କିନ୍ତୁ ଯେହେତୁ ଆଜି ଶେଷ ଦିନ ବିଜୟା ଦଶମୀ, ଆଜିର ଦିନରେ ମା ଯେହେତୁ ବିଦାୟ ନେବେ, ମନ ଟିକେ ଦୁଃଖ ହେଇଯାଇଛି।
ଏ ସମୟକୁ ସମସ୍ତେ ଅପେକ୍ଷା କରୁଥିଲେ, କାରଣ ବର୍ତ୍ତମାନ ସମୟ ସୁଖ ଦୁଃଖର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥାଏ, କାରଣ ଏ ସମୟରେ ମାଆକୁ ବିଦାୟ ଦେବାର ଗୋଟିଏ ବେଳ ଆସିଛି। ଯେତେବେଳେ ଘଟ ବିସର୍ଜନ କରାଯାଏ, ତାପରେ ପରେ ଆମେ ଦେଖୁ ତ ଏଭଳି ଚିତ୍ର ସମ୍ବଲପୁର ଦେଖିବାକୁ ମିଳେ। ତ ବିଶେଷ କରି ବଙ୍ଗୀୟ ପରମ୍ପରାର ଏ ଦୃଶ୍ୟ, ବଙ୍ଗୀୟ ପରମ୍ପରାର ଏ ଚିତ୍ର, ସମସ୍ତେ ଚାହାନ୍ତି ଏ ସମୟକୁ ଧୁମଧାମରେ ବିଦାୟ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, ସମସ୍ତଙ୍କର ମୁହଁରେ ସେ ସିନ୍ଦୁର, ସମସ୍ତେ ବର୍ତ୍ତମାନ ସମୟରେ ମାଆକୁ ବିଦାୟ ଦେବା ପାଇଁ ପୁରା ତିଆର ଅଛନ୍ତି। ବଡ଼ କଥା ହେଲା ଯେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ କରାଯିବ, କାରଣ ଆମେ ଦେଖୁଥିଲେ 2 ବର୍ଷ ହେଲା ଏ ଚିତ୍ର ଦେଖିବାକୁ ମିଳିପାରୁନଥିଲା, କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ପରେ ପରେ ଏଭଳି ଚିତ୍ର ସମସ୍ତ ଏବଂ ସେଇ ମାଆଙ୍କର ଗୀତରେ ବଙ୍ଗାଳୀ ବାଜାର ତାଳେ ବର୍ତ୍ତମାନ ସମୟରେ ସମ୍ବଲପୁର ବିଭିନ୍ନ ପୂଜା ମଣ୍ଡପ ଉପରେ ଚାଲିଛି ଏଭଳି ଚିତ୍ର। ଏବଂ ବିଶେଷ କରି ବଙ୍ଗୀୟ ପରମ୍ପରା, ବଙ୍ଗୀୟ ରୀତିନୀତିକୁ ଆଧାର କରି ଏ ଚିତ୍ର ଦେଖିବାକୁ ମିଳିଥାଏ। ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ଆମେ ନେବା, କାରଣ ଏ ସମୟ କିଭଳି ଭାବରେ ଏନ୍ଜୟ କରୁଛନ୍ତି, କାରଣ ଏ ସମୟରେ
ବହୁତ ଖୁସି ହେବୁ। ଆଜି ଦଶହରା ଦଶମୀ, ମାଙ୍କୁ ସିନ୍ଦୁର ପିନ୍ଧେଇକିରି, ମିଠା ଖୁଏଇକିରି, ଆଜି ନାଚିକିରି ମାକୁ ଆମେ ବିଦାୟ ଜଣାଇବୁ ଯେ ବର୍ଷେ ପରେ ମା ଫେର ଆସିବେ, ସେ ଖୁସିରେ ମାକୁ ଆଜି ବିଦାୟ ଜଣାଇବୁ।
ସାଉଣ୍ଡ କମ କରିବ। ଆଜି ଆମେ ବହୁତ ଖୁସି, ଆଜି ମାଙ୍କୁ ଆମେ ବିଦାୟ ଦେଉଛୁ ଆଉ ଆମେ ବହୁତ ଖୁସି। ଦୀର୍ଘ 2 ବର୍ଷ ହେଲା ତାହା ହୋଇନାହିଁ। ହଁ, ଝିଅ ଯେପରି ମା ଘରେ ଆସନ୍ତି ବିଦାୟ ଦେବା ପାଇଁ, ଆମେ ସେହିପରି ଆମେ ତାଙ୍କୁ ମାଙ୍କୁ ବିଦାୟ ଦେଉଛୁ ଆଉ ଭଲ ଲାଗୁଛି। ଆଜି ଦୀର୍ଘ 2 ବର୍ଷ ହେଲା ତାହା ଆସି ହୋଇନାହିଁ, ଆଜି ତାହା ଆମେ ପୂରଣ କରିଛୁ।
ଚାଲୁ, ନିଶ୍ଚିତ ଭାବରେ ଆପଣ ମାହୋଲ ଶୁଣୁଥିଲେ ଏବଂ ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା ଯେ ମାଆକୁ ବିଦାୟ ଦେବାର ସମୟ ଆସିଛି, କିନ୍ତୁ ଆର ବର୍ଷକେ ପୁଣି ଥରେ ମାଆକୁ ସ୍ୱାଗତ କରିବା ପାଇଁ ଏ ଚିତ୍ର, ବିଶେଷ କରି ବଙ୍ଗୀୟ ପରମ୍ପରାର ଏ କଥା କହେ, ବଙ୍ଗୀୟ ସାଧବା ମହିଳାମାନଙ୍କର ମଧ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ। ଆପଣ ଦେଖନ୍ତୁ କିଭଳି ଭାବେ ସମସ୍ତଙ୍କର ମନରେ ସେ ଖୁସି, କାରଣ 2 ବର୍ଷ ହେଲା ଏ ଚିତ୍ର ଦେଖିବାକୁ ମିଳିନଥିଲା। ପରସ୍ପରଙ୍କୁ ମିଠା ଖୋଉଛନ୍ତି, ସିନ୍ଦୁର ମୁହଁରେ ସମ୍ପୂର୍ଣ୍ଣ ଭାବରେ ବୋଳି ହୋଇଛନ୍ତି ଏବଂ ବର୍ତ୍ତମାନ ସମୟ ଯଦି ଆମେ କହିବା, ସମସ୍ତେ ଏହି ସମୟକୁ ପୁରା ଏନ୍ଜୟ କରୁଛନ୍ତି। ଆମେ ଦେଖୁ ସମ୍ବଲପୁର ଦୁଇ ଗୋଟିଏ ସ୍ଥାନ, ଗୋଟିଏ ହେଉଛି କାଳିବାଡ଼ି ଏବଂ ଆଉ ଗୋଟିଏ ହେଉଛି ବଙ୍ଗାଳୀପଡ଼ା। ଏ ଦୁଇ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ସମ୍ବଲପୁର। ତେଣୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା, ଆଉ କିଛି ସମୟ ମଧ୍ୟରେ ମା ଦୁର୍ଗାଙ୍କୁ ବିସର୍ଜନ କରାଯିବ ଏବଂ ବିସର୍ଜନ କରାଯାଇ ସାରିଲା ପରେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ।
ନିହାତି ସମୀର, ଇଏ ସମ୍ବଲପୁରର ମଧ୍ୟ ଚିତ୍ର ଆମେ ଦେଖିପାରୁଛୁ।
ତେଣୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିବା।
ଆଜି ବିଜୟା ଦଶମୀ ଗୋଟେ ଉତ୍ସବର ମାହୋଲ, ଏଥିସହିତ ଦୁଃଖ ମଧ୍ୟ ମହିଳାଙ୍କ ଭିତରେ ରହୁଛି, କାରଣ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ ଏବଂ ଯେଉଁ ବଙ୍ଗୀୟ ପରମ୍ପରା ରହିଛି ସିନ୍ଦୁର ଖେଳର ମଧ୍ୟ ସବୁଠି ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଯୋଡ଼ି ହେଇଥିଲେ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ, ବାବଦରେ ଅଧିକ ସୂଚନା ଦେଉଥିଲେ।